କାହିଁକି ଅଶାନ୍ତି ଆଜି ଜନତା ଅଛନ୍ତି ନା, ସରକାରଙ୍କ ପାଇଁ ସବୁ ବେନିଫିଟ୍ ମିଳୁଛି। ଯେତିକ MLA, MP ସମିତିକୁ ବେନିଫିଟ୍ ମିଳୁଛି। ଦୁଃଖ ପାଉଛନ୍ତି ଜନତା। ଜନତା ଚୁଜ୍ କରିଥିଲେ ସରକାରଙ୍କୁ। ସରକାରଙ୍କୁ ଚୁଜ୍ କରିକି ମୁଁ ଭାବୁଛି ବୋଧେ କିଛି ଭୁଲ କରିଦେଲେ। କାହିଁକି ନା 24 ବର୍ଷ ଶାସନରେ ଯେତିକି ଭ୍ରଷ୍ଟାଚାର ନ ହେଇଥିଲା, 2 ବର୍ଷରେ ତା ତିନି ଡବଲ ଟପିଗଲାଣି। କାହିଁକି ଲୋକ ଭରସା କରିଥିଲେ କି ଯେ କି ପ୍ରତିଶ୍ରୁତି ଦେଇଥିଲେ ବିଜେପି ସରକାର, ମୋଦିଜୀ ଯେଉଁ ପ୍ରତିଶ୍ରୁତି ଦେଇକି ଯାଇଥିଲେ, ଏଠି ଆମ ଓଡ଼ିଶା ସରକାର ତାକୁ ବଦନାମ କରିସାରିଲେଣି। କ'ଣ ପାଇଁ? ଯେମିତି ପ୍ରତିଶ୍ରୁତି ଦିଆଯାଇଥିଲା, ସବୁଥିରେ ଲୋକ ମାଆମାନଙ୍କୁ ଗ୍ୟାସ୍ ହେଉ, କୌଣସି ମାନେ ସବୁ ଜିନିଷରେ ସୁବିଧା ମିଳିବ, କିନ୍ତୁ ସୁବିଧା ଜାଗାରେ ସବୁ ଜିନିଷ ଏଠି ଅସୁବିଧାରେ ମିଳୁଛି। ନାରୀ ନିର୍ଯାତନା ଦିନକୁ ଦିନ ବଢ଼ୁଛି, ଲୋକଙ୍କ ପ୍ରତି ଅନ୍ୟାୟ ବଢ଼ୁଛି। ପୁରୀ ମନ୍ଦିର ମାନେ ମନ୍ଦିରରେ ଲୋକ ଶାନ୍ତିରେ ଦର୍ଶନ କରୁନାହାନ୍ତି। ଲୋକ କହୁଛନ୍ତି, କହୁଥିଲେ ସରକାର କହୁଥିଲେ ରତ୍ନଭଣ୍ଡାର ଖୋଲିଗଲେ ଲୋକ ଚାରିଦ୍ୱାର ଖୋଲିଦେବେ, ଶାନ୍ତିରେ ରହିବେ। ଚାରିଦ୍ୱାର ପୁଣି ଖୋଲା ଅଛି କି? ବନ୍ଦ ଅଛି। ପ୍ରତିଶ୍ରୁତି ଦେଇଥିବା କାମ କିଛି ବି ହେଉନି। ଶୁଣନ୍ତୁ, ଆମର ଏଠି କୋଇଲା, ପାଣି, ମାନେ ସବୁ ପ୍ରକାର ସୁବିଧା ଅଛି ଥାଇକି ବି ସେଣ୍ଟରରେ ଅଛନ୍ତି ସରକାର, ଓଡ଼ିଶାରେ ବି ଅଛନ୍ତି, ଦୁଇ ଜାଗା ଥାଇକି ବି 300 ୟୁନିଟ୍ କୁହା ହେଇଥିଲା ଆଉ, କିନ୍ତୁ ଏଠି ମିଳିଲାନି। କାହିଁକିନା ଏଠି ମିଳିପାରିବନି। ଯେଉଁ ଲୋକ କହିଥିଲେ 300 ୟୁନିଟ୍ ମିଳିବ, ସେ ଲୋକ ଆପଣ ଭାବନ୍ତୁ, ପେଟ୍ରୋଲ ମିନିଷ୍ଟର ଥିଲାବେଳେ 60 ଟଙ୍କା ଥିଲା ପେଟ୍ରୋଲ ରେଟ୍, ବର୍ତ୍ତମାନ 120 ଟଙ୍କା ହେଲାନି, 105 ଟଙ୍କା ହେଲାନି ପେଟ୍ରୋଲ ରେଟ୍। ତ ଆପଣ ଭାବିପାରନ୍ତୁ, ସେ ଲୋକ ଉପରେ କିଏ ଭରସା ରଖିବ? ବର୍ତ୍ତମାନ ଏଜୁକେସନ୍ କୁହନ୍ତୁ, ସେଇ ଲୋକ ଏଜୁକେସନ୍ ମିନିଷ୍ଟରରେ ଅଛନ୍ତି। ବର୍ତ୍ତମାନ ଏଜୁକେସନ୍ ପରିସ୍ଥିତି କ'ଣ? ଲୋକଙ୍କ ଭରସା କ'ଣ? ସବୁ ଜିନିଷ ଏଠି ଲୋକଙ୍କ ଛୁଆଙ୍କର ଭବିଷ୍ୟତ ନଷ୍ଟ ହେଲାଣି। ଗଭର୍ଣ୍ଣମେଣ୍ଟ ଟିଚର ମାନେ ଦରମା ପାଉଛନ୍ତି, ଗଭର୍ଣ୍ଣମେଣ୍ଟ ହିସାବରେ ବହୁତ ଭଲ ଦରମା ପାଉଛନ୍ତି, କିନ୍ତୁ ଶିକ୍ଷକମାନେ, ଛୁଆମାନେ, ଛାତ୍ରମାନେ ଠିକ୍ରେ ପାଠ ପଢ଼ି ପାରୁନାହାନ୍ତି। ପ୍ରାଇଭେଟ୍ କଲେଜ ସ୍କୁଲ ଡେଭଲପମେଣ୍ଟ କରୁଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ଡାଉନ୍ ହେଇଯାଉଛି। ସେଇ ଯେଉଁ ଟିଚର ମାନେ ଗଭର୍ଣ୍ଣମେଣ୍ଟରେ ବି ଅଛନ୍ତି, ସେଇମାନେ ଲେକ୍ଚର କୁହନ୍ତୁ, ଯେଉଁମାନେ ବି ଅଛନ୍ତି, ସେମାନଙ୍କ ପିଲାମାନେ ଯାଇକି ପ୍ରାଇଭେଟ୍ ସ୍କୁଲକୁ ପଢ଼ିଲେଣି। ଗଭର୍ଣ୍ଣମେଣ୍ଟ ସ୍କୁଲ ଉପରେ ଭରସା ନାହିଁ। ସେ ଗଭର୍ଣ୍ଣମେଣ୍ଟର ନିଜେ ହେଇକି ବି ଗଭର୍ଣ୍ଣମେଣ୍ଟ ଉପରେ ଭରସା ନାହିଁ। ତ ଏଜୁକେସନ୍ର ଯାହା ପରିସ୍ଥିତି ଆପଣମାନେ ଦେଖିପାରୁଥିବେ। ଆଉ ଦେଖନ୍ତୁ, ଆଇନ ଶୃଙ୍ଖଳା, ହୋମ୍ ଡିପାର୍ଟମେଣ୍ଟ ମାନେ ମୋହନ ଭାଇଙ୍କ ହାତରେ ହୋମ୍ ଅଛି, କିନ୍ତୁ ଦେଖନ୍ତୁ ଏଠି ସୌମ୍ୟ ପରିସ୍ଥିତି ଦେଖନ୍ତୁ କ'ଣ ହେଲା। ଏମିତି ବହୁତ କାଣ୍ଡ, ପୁରୀରେ ଗୋଟେ ଏମିତି ହେଲା, ବହୁତ ଜାଗାରେ ଏମିତି ହେଲା। ନୟାଗଡ଼ରେ ପଥର ମାଫିଆଙ୍କ ବିଷୟରେ ମୁହଁ ଖୋଲିବାରୁ ତାଙ୍କୁ ମାରି ଦିଆଗଲା। ତ ଏଠି ସରକାର ଏପର୍ଯ୍ୟନ୍ତ ଚୁପ୍ କେମିତି ବସିଛନ୍ତି? ପଦକ୍ଷେପ ନେଉନାହାନ୍ତି? ଉତ୍ତରପ୍ରଦେଶ ବି ବିଜେପି ସରକାର ନା, ସେଠି କ'ଣ ପରିସ୍ଥିତି ହେଉଛି? ସାଙ୍ଗେ ସାଙ୍ଗେ ସେଠି ଯାହା ବି ଭୁଲ ହେଉଛି, ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଆଯାଉଛି। ଏଠି କ'ଣ ପାଇଁ ନିଆଯାଉନି? ସେଠି ଗୋଟେ ମୁଖ୍ୟମନ୍ତ୍ରୀ ଥାଏ, ଏଠି ତିନି ତିନିଟା ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଦୁଇ ଜଣ ଅଛନ୍ତି, ମୁଖ୍ୟମନ୍ତ୍ରୀ ଜଣେ ଅଛନ୍ତି, କ'ଣ ଅଛନ୍ତି? ଆପଣ ଦେଖନ୍ତୁ କେଉଁଝରରେ କ'ଣ ପରିସ୍ଥିତି ହେଲା। ଗୋଟେ ପ୍ରୁଫ୍ ପାଇଁ ନିଜ ଭଉଣୀର କଙ୍କାଳକୁ ସେ ଧରିକି ନେବା ପାଇଁ ପଡ଼ିଲା। ତାହେଲେ ଏଠି ଓଡ଼ିଶା ସରକାର କେଉଁ ଟାଇପ୍ର ଅଛନ୍ତି? ସେତିକି ତ ବିଜେଡ଼ି ସରକାର ଟାଇମ୍ରେ ତ ନଥିଲା ନା। ତ ଲୋକ ଭରସା କରିଥିଲେ ବିଜେପି ଆସିଲେ ତାଙ୍କୁ ନ୍ୟାୟ ମିଳିବ, କିନ୍ତୁ ଏଠି ତାଙ୍କୁ ନ୍ୟାୟ ନୁହେଁ, ଏଠି ଅନ୍ୟାୟ ମିଳୁଛି। କାହିଁକି ନା ଏଠି କୌଣସି ମୁହୂର୍ତ୍ତରେ ସରକାର କାମ କରୁନି। ବର୍ତ୍ତମାନ କାର୍ତ୍ତିକ ପାଣ୍ଡିଆନ, ନବୀନ ପଟ୍ଟନାୟକକୁ ଲୋକ ଖୋଜିଲେଣି। ଆମେ ଏତେ ମେହନତ କରିଥିଲୁ ବିଜେପି ସରକାରକୁ ଆଣିବା ପାଇଁ, ଆଜି କ'ଣ ପରିସ୍ଥିତି ହେଲାଣି? ବହୁତ ଲୋକ କେହି ମାନେ ଶାନ୍ତିରେ ନାହାନ୍ତି। ବିଜେପିର ବି ପ୍ରାୟ କର୍ମୀ ବି ଶାନ୍ତିରେ ନାହାନ୍ତି। ଏଠି ଗୁଣ୍ଡାରାଜ ଚାଲିଲାଣି। କହିବାନି କାହିଁକି? ଅନ୍ୟାୟ ହେଉଛି, କହିବାନି କାହିଁକି? ଦଳ ଯଦି ଭଲ କରିବ, ତା ପାଇଁ ଭଲ କରିବ ନା। ତ ଅନ୍ୟାୟ ପରେ ଅନ୍ୟାୟ ହେଉଛି। ଆଜିକି ଦେଖନ୍ତୁ, କୌଣସି ଜିନିଷ ସୁବିଧାରେ ନାହିଁ, ସବୁ ଜିନିଷ ଅସୁବିଧାରେ। ଦେଖନ୍ତୁ, ଚନ୍ଦ୍ରଶେଖରପୁର ଯେଉଁ ପେଟ୍ରୋଲ ପାଇଁ ଯେଉଁ ପରିସ୍ଥିତି ହେଲା, ଚନ୍ଦ୍ରଶେଖରପୁର ଦେଖନ୍ତୁ, ରାତି 3ଟା 4ଟା ଯାଙ୍କେ ଲୋକ ଲାଇନ୍ରେ ଠିଆ ହେଇଛନ୍ତି। ଖରା ଯେଉଁ ଗରମରେ ଠିଆ ହେଇକି ପେଟ୍ରୋଲ ପକାଉଛନ୍ତି, ଡିଜେଲ ପକାଉଛନ୍ତି। ସରକାର କେଉଁ ଗୋଟିଏ ଲୋକ, ସରକାର ଲୋକ ଯାଇକି ଲାଇନ୍ରେ ଠିଆ ହେଇଛି? ଜନତା ହିଁ ମାନେ ଭୋଟ ଦେଇକି ବୋକା ବନିଯାଇଛନ୍ତି। ତ ଆପଣ କହୁ, ମୁଁ ଗୋଟେ ଥର କହିଥିଲି, 36 ଛାଡ଼, 29 ଯାଙ୍କେ, 29 ଯାଙ୍କେ ଯେଉଁ ଅଛି ବିକାଶ କରିକି ଦେଖେଇବା। ବିକାଶର ପରିସ୍ଥିତି ଦେଖିଦେଲେ ପଞ୍ଚାୟତ ଇଲେକ୍ସନ ଆଇଲେ ପ୍ରକୃତ ଜବାବଟା ମିଳିଯିବ। ଆମେ ଭଲ କାମ କଲେ, ଯେମିତି ଦେଖନ୍ତୁ, ତାମିଲନାଡ଼ୁରେ ଷ୍ଟାଲିନ ଗଲା ପରେ ପରେ ବର୍ତ୍ତମାନ ବିଜୟଙ୍କୁ ଯେମିତି ଖୋଜୁଛନ୍ତି, ତାଙ୍କୁ ଭୁଲିଗଲେଣି, ପୂର୍ବତନ ମୁଖ୍ୟମନ୍ତ୍ରୀ ଭୁଲିଗଲେଣି ଲୋକ। ଆମ ଓଡ଼ିଶାରେ ବର୍ତ୍ତମାନ ପୂର୍ବତନ ମୁଖ୍ୟମନ୍ତ୍ରୀ କି ଚାହୁଁଛନ୍ତି ଲୋକ, ନୂଆ ମୁଖ୍ୟମନ୍ତ୍ରୀ କି ଚାହୁଁନାହାନ୍ତି। ନିଜ ଦଳର ତ ସିଏ ହେଇପାରିଲେନି, ନିଜ ମାନେ କ'ଣ କହିଲେ, କେଉଁଝର ତାଙ୍କ ନିଜ ମାଟିର ବି ସିଏ ହେଇପାରିଲାନି। ଗୋଟେ ମାନେ ଦେଖନ୍ତୁ, ନ୍ୟାସନାଲ୍ ନ୍ୟୁଜ୍ ହେଇଗଲା ସେଟା। କ'ଣ ଏଥିରେ ସରକାର ରହିକି ଲାଭ ଅଛି? ଆପଣ ଦେଖ, ମୁଁ ତ ଶୁଣୁଥିଲି 2024 ବର୍ଷ ଭିତରେ ଗୋଟାଟା ମାସରେ ଯେତିକି କାଣ୍ଡ ହେଇନି, ବିଜେପିରେ ଗୋଟାଟା ମାସରେ ସେତିକି କାଣ୍ଡ ହେଲାଣି। ମୁଁ ଭାବୁଛି ତାଙ୍କର 24 ବର୍ଷ, ଆଙ୍କର 5 ବର୍ଷ ସମାନ କରିବା ଚକରେ ବୋଧେ ଅଛନ୍ତି, ମୋତେ ସେଇଆ ଲାଗୁଛି। ସେ 24 ବର୍ଷ କ୍ରାଇମ୍ କରିଛନ୍ତି ଯେତିକି, ଏ 5 ବର୍ଷରେ ସେତିକି କରେଇଦେବେ ବୋଧେ। ସରକାର କାହିଁ ପରିଚୟ ହେଉଛନ୍ତି, କେଉଁଠି ହେଉଛନ୍ତି ମୋତେ କହିଲେ? ସରକାରଙ୍କ ଉପରେ କାହାର ଭରସା ଅଛି? ଆପଣ ଶୁଣନ୍ତୁ, ପେଟ୍ରୋଲ ପମ୍ପ କତରୁ ଆରମ୍ଭ କରନ୍ତୁ, ଗୋଟେ ସାଧାରଣ ଚାଷୀ କତିକି ଯାଆନ୍ତୁ, ଲୋକ ଶାନ୍ତିରେ ଅଛନ୍ତି? ଲୋକ ଅଶାନ୍ତିରେ ଅଛନ୍ତି। କେତେଟା ମର୍ଡର ଏ ମାସକ ଭିତରେ କେତେଟା ମର୍ଡର ହେଲାଣି? ସରକାର କେତେଟା ବଡ଼ ପଦକ୍ଷେପ ନେଲେଣି? ଆଜି ଯାକେ ସୌମ୍ୟର କେସ୍ ବିଷୟରେ କେହି ମୁଁ ମାନେ ସରୁନି। ଆଜିକି 12-13 ଦିନ ହେଇଗଲାଣି ବୋଧେ ସାଇଦ, ଆଜି ଯାକେ କ୍ଲିୟର ହେଇପାରୁନି ନା। ପିଟିକା ଶୁଣନ୍ତୁ, ପ୍ରଶାସନ ଠିଆ ହେଇଛନ୍ତି, ତାଙ୍କ ସାମ୍ନାରେ ପିଟିକି ମାରିଦେଲେ।
ସେ ପିଲାଟା ସିଏ ବି ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର ନା? ଗଭର୍ଣ୍ଣମେଣ୍ଟ ଅଫିସର ବି ସୁରକ୍ଷିତ ନୁହନ୍ତି, ତାହେଲେ ଏଠି ପବ୍ଲିକ କେମିତି ମାନେ ସୁରକ୍ଷିତ ହେବେ?